ଗତକାଲି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଗଙ୍ଗାନଗର ଫାଟକପଡ଼ାଠାରେ ଏକ ଅଭାବନୀୟ ଘଟଣା ଘଟିଥିଲା। ମା ଓ ଦୁଇ ଝିଅଙ୍କର ମୃତ ଶରୀର ଘର ଭିତରୁ ଉଦ୍ଧାର କରାଯାଇଥିଲା ଏବଂ ଏହାକୁ ହତ୍ୟା ସନ୍ଦେହ କରି ଏହି ହତ୍ୟା ମାମଲାରେ ମହିଳା ଜଣଙ୍କର ସ୍ୱାମୀ ନାରାୟଣ ପଧାର ହତ୍ୟା କରି ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ। କିନ୍ତୁ ଯାହାକୁ ହତ୍ୟାକାରୀ ବୋଲି ଅନୁମାନ କରାଯାଉଥିଲା, ଆଜି ତାହାର ମୃତ ଶରୀର ମଧ୍ୟ ତାଙ୍କ ପୁରୁଣା ଘର ନିକଟରେ ଥିବା ଏକ କୂଅରେ ଭାସୁଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଯାଇ ତଦନ୍ତ ଚଳାଇଛି। ପାରିବାରିକ କଳହରୁ ଏହି ହତ୍ୟା କରାଯାଇଥିବା ସନ୍ଦେହ କରି ପୋଲିସ ମୃତ ମହିଳାଙ୍କର ଦିଅରକୁ ଅଟକ ରଖିଛି।
ରଖିଛନ୍ତି। ତେବେ ଆମେ ଭାବୁଥିଲୁ ଯେ ଘଟଣା ରହସ୍ୟ ନିଶ୍ଚିତ ଭାବରେ ଜଣାପଡ଼ିବ ତା ସ୍ୱାମୀ ଆସିଲା ପରେ। ତେଣୁ ସ୍ୱାମୀକୁ ଆମେ ବହୁତ ଖୋଜାଖୋଜି କାଲିଠାରୁ କରୁଥିଲୁ ଯେ କାଲି ପ୍ରୋବେବୁଲ୍ ପ୍ଲେସ୍ ମଧ୍ୟ ଆମେ ସର୍ଚ୍ଚ କରୁଥିଲୁ ଯେ ହୁଏତ ସେ କେଉଁଠି ମିଳିଯିବେ, କିନ୍ତୁ ମିଳିନଥିଲେ। ତ ଗଲା କାଲି ମଧ୍ୟ ଯେଉଁ ସ୍ଥାନ ରୁ ଆଜି ଡେଡ଼୍ ବଡ଼ି ମିଳିଛି, ସେ ଜାଗା ମଧ୍ୟ ତାଙ୍କ ଘର, ତାଙ୍କ ବାଡ଼ି ପଛରେ ଯେଉଁ କୂଅ, ତାକୁ ମଧ୍ୟ ଆମର କାଲି ସକାଳେ ଯେତେବେଳେ ତଦନ୍ତକାରୀ ଅଫିସରମାନେ, ଷ୍ଟାଫ୍ ମାନେ ଦେଖୁଥିଲେ, ସେତେବେଳେ ମଧ୍ୟ ସେମିତି କୌଣସି ତାଙ୍କ ଡେଡ଼୍ ବଡ଼ି ମିଳିନଥିଲା। ଆଜି ସକାଳୁ ଖବର ମିଳିଲା ଯେ ତାଙ୍କର ଡେଡ଼୍ ବଡ଼ିଟି ଭାସୁଛି। ତେଣୁ ଘଟଣାର ସବିଶେଷ ବିବରଣୀ ପୋଷ୍ଟମର୍ଟମ୍ ରିପୋର୍ଟ ଏବଂ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନର ଯେଉଁ ପଦ୍ଧତି ଅନୁସାରେ କରାହେଇଛି, ଏ ସମସ୍ତ ରିପୋର୍ଟ ମିଶିଲେ ଜଣାପଡ଼ିବ ଯେ ପ୍ରକୃତ ଏ ମୃତ୍ୟୁର ରହସ୍ୟ ସବୁ କ'ଣ।
ତ ସାର୍, ଆଉ ଗୋଟେ କଥା।
Now in Jharsuguda, Lifestyle Optic, designer frame, branded sunglasses, variety of contact lenses, digital eye examination, computerized eye testing available here with best offers on some items. Hurry up, contact on this number. Address: Sani Mandir, Dharamsala Chowk, Ganga Complex, Main Road, Jharsuguda.